ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ ପୁଣି ଥରେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ଗୌତମ ଆଦାନୀ। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସର 2026ର ରିପୋର୍ଟ ଅନୁସାରେ ତାଙ୍କର ମୋଟ ସମ୍ପତ୍ତି ବୃଦ୍ଧି ପାଇ 92.6 ବିଲିୟନ ଡଲାରରେ ପହଞ୍ଚିଛି। ଏହା ସହିତ ସେ ବିଶ୍ୱର ଧନୀ ବ୍ୟକ୍ତିଙ୍କ ତାଲିକାରେ 19ତମ ସ୍ଥାନକୁ ଉଠିଛନ୍ତି। ବ୍ଲୁମବର୍ଗ ବିଲିୟନିୟର ତାଲିକାରେ ଗୌତମ ଆଦାନୀ ଏବେ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ଦେଇଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ ଏବେ ଏହି ତାଲିକାର 20ତମ ସ୍ଥାନକୁ ଖସି ଆସିଛନ୍ତି। ତାଙ୍କର ମୋଟ ସମ୍ପତ୍ତି ବର୍ତ୍ତମାନ 90.8 ବିଲିୟନ ଡଲାର ବୋଲି ଦର୍ଶାଯାଇଛି। 2026 ମସିହା ମଧ୍ୟରେ ଆଦାନୀ ଗ୍ରୁପ୍ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ କ୍ରମାଗତ ଅଭିବୃଦ୍ଧି ଦେଖିବାକୁ ମିଳିଛି। ଏହାର ପ୍ରଭାବ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ଉପରେ ମଧ୍ୟ ପଡ଼ିଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଗୌତମ ଆଦାନୀଙ୍କ ନେଟୱାର୍ଥ 8.1 ବିଲିୟନ ଡଲାର ବୃଦ୍ଧି ହୋଇଛି, ଯାହାଫଳରେ ସେ ଏସିଆର ସବୁଠାରୁ ଧନୀ ବ୍ୟକ୍ତିର ସ୍ଥାନ ହାସଲ କରିଛନ୍ତି। ମାତ୍ର ଗୋଟିଏ ଦିନରେ 3.56 ବିଲିୟନ ଡଲାର ବଢ଼ିଛି ସମ୍ପତ୍ତି। ଅର୍ଥାତ୍ ଗତ ଗୁରୁବାର କାରବାର ସମୟରେ ଆଦାନୀ ଗ୍ରୁପର ସେୟାର ମୂଲ୍ୟରେ ଆସିଥିବା ବୃଦ୍ଧିର ସିଧାସଳଖ ପ୍ରଭାବ ଗୌତମ ଆଦାନୀଙ୍କ ସମ୍ପତ୍ତି ଉପରେ ପଡ଼ିଛି, ଯେଉଁଠିକି ଗୌତମ ଆଦାନୀଙ୍କ ସମ୍ପତ୍ତି ବଢ଼ିଛି। ସେପଟେ ଚଳିତ ବର୍ଷ ମଧ୍ୟରେ ମୁକେଶ ଅମ୍ବାନୀଙ୍କ ନେଟୱାର୍ଥ ପ୍ରାୟ 16.9 ବିଲିୟନ ଡଲାର ହ୍ରାସ ଘଟିଛି। 2026 ମସିହାରେ ବିଶ୍ୱର ଅନେକ ବଡ଼ ବଡ଼ ଧନୀ ବ୍ୟକ୍ତିଙ୍କ ସମ୍ପତ୍ତିରେ ଅସ୍ଥିରତା ଦେଖିବାକୁ ମିଳିଛି। ଟପ୍ 20 ଅରବପତିଙ୍କ ମଧ୍ୟରୁ ସାତ ଜଣଙ୍କ ନେଟୱାର୍ଥ ଚଳିତ ବର୍ଷ କମିଛି। ସେମାନଙ୍କ ମଧ୍ୟରେ ବର୍ନାର୍ଡ ଅର୍ନଲ୍ଟଙ୍କ ସମ୍ପତ୍ତି ସବୁଠାରୁ ଅଧିକ 44 ବିଲିୟନ ଡଲାର ହ୍ରାସ ଘଟିଛି। ଏହା ବ୍ୟତୀତ ଷ୍ଟିଭ୍ ବାଲମର, ଲାରି ଏଲିସନ, ବିଲ୍ ଗେଟ୍ସ, ୱାରେନ୍ ବଫେଟ୍, ଆମାନସିଓ ଅର୍ଟେଗା ଏବଂ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ମଧ୍ୟ କମିଥିବା ଦେଖାଯାଇଛି। ତେବେ ଏଲନ୍ ମସ୍କ ଏବେ ବି ବିଶ୍ୱର ପ୍ରଥମ ଧନୀ ବ୍ୟକ୍ତି ତାଲିକାରେ ରହିଛନ୍ତି, ଯାହାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 656 ବିଲିୟନ ଡଲାର। ଦ୍ୱିତୀୟରେ ରହିଛନ୍ତି 286 ବିଲିୟନ ଡଲାର ସହ Larry Page. Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।